ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବିଜେଡି ପକ୍ଷରୁ କୁଚିଣ୍ଡା ରକ୍ତ ଭଣ୍ଡାରଠାରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଏକ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ ଏବଂ କୁଚିଣ୍ଡା ଏନ୍ଏସି ଅଧ୍ୟକ୍ଷ ପ୍ରଦୀପ୍ତ ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରରେ କର୍ମୀ ଓ ଜନସାଧାରଣ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ବର୍ତ୍ତମାନ କୁଚିଣ୍ଡା ଅଞ୍ଚଳରେ ରକ୍ତର ଘୋର ଅଭାବ ଥିବାବେଳେ ବିଜୁ ଜନତା ଦଳ ପକ୍ଷରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏହି ଶିବିରରେ କୁଚିଣ୍ଡା ବ୍ଲକ ଅଧ୍ୟକ୍ଷ ଭୁବନେଶ୍ୱର କିଷାନ, ଓଡ଼ିଶା ମୋ ପରିବାର ଜିଲ୍ଲା ସଂଯୋଜିକା କବିତା ପୁରୋହିତ, ବ୍ଲକ ବିଜେଡି ସଭାପତି ଅମୂଲ୍ୟ ମିଶ୍ର, ନଗର ବିଜେଡି ସଭାପତି ସଞ୍ଜୟ ବେହେରା, ଜିଲ୍ଲା ପରିଷଦ ସଭ୍ୟ ଜୋନ୍ 1ର ଅଜିତ ମହାପାତ୍ର, ଏନ୍ଏସି ଭାଇସ୍ ଚେୟାରମ୍ୟାନ୍ ଦେବଯାନୀ କାଲୋ, ବିଜୁ ଛାତ୍ର ଜନତା ଦଳ ସଭାପତି ଅଭିଳାଷ ଅଗ୍ରୱାଲ, ଗଣେଶ ଅଗ୍ରୱାଲ, ବିଜୁ ଜନତା ଦଳ କର୍ମୀ, କାଉନସିଲର ପ୍ରମୁଖ ଉପସ୍ଥିତ ରହିଥିଲେ। ଶିବିରରେ ମୋଟ 31 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ରକ୍ତ ଭଣ୍ଡାରର ଟେକ୍ନିସିଆନ୍ ପ୍ରମୋଦ ପଟେଲ ଏବଂ କର୍ମଚାରୀ ରକ୍ତ ସଂଗୃହୀତ କରିଥିଲେ।
ପ୍ରକୃତରେ ହେଲା ଏ ଯେଉଁ ପରିବାର ଉଦ୍ଦେଶ୍ୟ ହେଲା ଆମର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ମୁଖ୍ୟମନ୍ତ୍ରୀଙ୍କ ସେଟା ଗୋଟେ ନୂତନ ଭାବରେ ଯେଉଁ ମଣିଷକୁ ବଞ୍ଚେଇବା ସବୁ ବହୁତ କାର୍ଯ୍ୟକ୍ରମ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ବହୁତ ଯୋଜନା ଲୋକଙ୍କ କଲ୍ୟାଣକାରୀ କରିଛନ୍ତି। ତା ମଧ୍ୟରୁ ସେ ଭାବିଲେ କି ମଣିଷ ଜୀବନ ଯେମିତି ରକ୍ତ ଅଭାବରୁ କାହାରି ଜୀବନ ନ ଯାଉ, ଏଇ ଓଡ଼ିଶା ମୋ ପରିବାର 4.5 କୋଟି ଓଡ଼ିଆଙ୍କ ପରିବାର ଭାବିକିରି ସେ ଆଜିର ଏଇ ଯେଉଁ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ସେ 2015ରୁ ଚାଲିଛି। ଆଜି ଆମର ଏଠି କୁଚିଣ୍ଡା ବ୍ଲଡ଼ ବ୍ୟାଙ୍କ ଭିତରେ ହେଉଛି। ଆମର ଉଦ୍ଦେଶ୍ୟଟା ହେଲା ଯେ ଆମର ଯେଉଁ ମୁଖିଆ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ପ୍ରକୃତରେ ଏଇଟା ଲୋକଙ୍କର ଯେଉଁ ଜୀବନ ବଞ୍ଚେଇବ ବୋଲିକିରି ଆମେ କର୍ମୀମାନେ ସମସ୍ତେ ଆଜି ମିଶିକି ଏଠି ରକ୍ତଦାନ ଶିବିର କଲୁ। ଏଇଟା ସମସ୍ତଙ୍କ ଏ ଯେଉଁ ଯାହାର ରକ୍ତ ଅଭାବ ଦେଖାଯାଉଛି, ସେମାନେ ଉପକୃତ ହେବେ। ସେ ରୋଗୀମାନେ ବିଶେଷ କରି ଥାଲାସେମିଆ ପେସେଣ୍ଟମାନଙ୍କ ବହୁତ ଦରକାର ପଡ଼େ, ଆକ୍ସିଡେଣ୍ଟ କେସ୍ରେ ଦରକାର ପଡ଼େ, ଗର୍ଭବତୀ ମହିଳାମାନଙ୍କର ଦରକାର ପଡ଼େ, ଯାହାର ରକ୍ତ କମିଥାଏ ଦରକାର ପଡ଼େ। ଏ ରକ୍ତର ତାନେ ଏ ଯେଉଁ ଇଏଟା ମୂଲ୍ୟ ଅମୂଲ୍ୟ। ତାନେ ଅଲଗା ଜିନିଷ ଆମେ ବଜାରରୁ କିଣିପାରିବା, କିନ୍ତୁ ରକ୍ତ କିଣିପାରିବାନି।
ତ ମୁଇଁ ଆଜକେ ଆମେ କୁଚିଣ୍ଡା ବିଜୁ ଜନତା ଦଳରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏକ ରକ୍ତଦାନ ଶିବିର ଆୟୋଜନ କରୁଛୁ, ଯେନ୍ଟାକି ଆମର ବିଧାୟକଙ୍କ ତତ୍ତ୍ୱାବଧାନରେ ରକ୍ତଦାନ ଶିବିର ଚାଲିଛେ। ଆଉ ଏଇ ରକ୍ତଦାନ ଶିବିରରେ ଆମେ କୁଚିଣ୍ଡା ମେଡ଼ିକାଲରେ ଯେ ମାନେ ରୋଗୀମାନେ ଯେନ୍ ରକ୍ତର ଅଭାବରେ ଯେନ୍ ମୃତ୍ୟୁବରଣ କରୁଛନ୍ତି, ଆମେ ପଣ କରିଛୁ ଯେ ବିଜୁ ଜନତା ଦଳ ଏ ଅଞ୍ଚଳରେ ରକ୍ତର ଅଭାବକେ ଦୂର କରିମୁ ଆଉ ଲୋକମାନଙ୍କୁ ରକ୍ତର ଅଭାବରେ ମୃତ୍ୟୁ ମୁଖରେ ଆମେ ପଡ଼ିକି ନେଇ ଦଉଁ। ଆଉ ମୁଁ ସ୍ୱେଚ୍ଛାସେବୀ ଭାଇମାନଙ୍କୁ ବି ଏଇଟା ଅନୁରୋଧ କରିବି ଯେ ସମସ୍ତେ ଆସିକିରି ଆମେ ରକ୍ତଦାନ କରୁ ଆଉ କୁଚିଣ୍ଡା ଅଞ୍ଚଳର ରୋଗୀମାନଙ୍କୁ ରକ୍ତର ଅଭାବକେ ଦୂର କରୁ।
ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.